ଚଣ୍ଡିଗଡ଼ ପିଚ୍ରେ ଆଜି ଦେଖିବାକୁ ମିଳିବ ରୋମାଞ୍ଚକର ଲଢ଼େଇ। ମୁହାଁମୁହିଁ ହେବେ ଗୁଜୁରାଟ ଟାଇଟନ୍ସ, ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ ଚଳିତ ସିଜିନ୍ର ଆଜି କ୍ୱାଲିଫାୟର 2 ମୁକାବିଲା। ଆଶା କରାଯାଉଛି ଉଭୟ ଦଳର ବ୍ୟାଟର ଏବଂ ବୋଲର ଦମଦାର ପ୍ରଦର୍ଶନ କରିବେ। ବିଶେଷ କରି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ସମସ୍ତଙ୍କ ରହିବ ନଜର। ଅନ୍ୟପକ୍ଷରେ ଧ୍ରୁବ ଜୁରେଲ ମଧ୍ୟ ଭଲ ଫର୍ମରେ ଅଛନ୍ତି। ଶୁଭମନ ଗିଲ୍ଙ୍କ କଥା କୁହନ୍ତୁ, ଜସ୍ ବଟଲରଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ରାଜସ୍ଥାନ ବୋଲରକୁ ପାଣି ପିଆଇବାକୁ ପ୍ରସ୍ତୁତ। ଆମ ସହିତ କିଛି ଫ୍ୟାନ୍ସ ରହିଛନ୍ତି, ସେମାନେ ମଧ୍ୟ ଆଇପିଏଲ୍ ମ୍ୟାଚ୍ ନୀତିଦିନ ଦେଖନ୍ତି ଏବଂ ଖେଳାଳିମାନଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ ଚର୍ଚ୍ଚା କରନ୍ତି। ପ୍ରଥମେ ଆଲୋଚନା କରିବା। ଆଜ୍ଞା, ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଲଗାତାର ରନ୍ ଆସୁଛି, ଆଜି କେତେ ରନ୍ ଆସିବ?
ସେଇ ଆଶା ଅଛି ତାଙ୍କ ଟିମ୍ ପାଇଁ, ସେମାନେ ଭଲ ପଜିଟିଭ୍ ଇଣ୍ଟେଣ୍ଟରେ ଷ୍ଟାର୍ଟ ଦେବେ ତ ତାଙ୍କ ଟିମ୍କୁ ଆହୁରି ଜିତିବାରେ ବହୁତ ଚାନ୍ସ ମିଳିବ। ତ ଚେଷ୍ଟା କରିବେ ସେମାନେ ଯେତେ ପାୱାର ପ୍ଲେରେ ଭଲ ସ୍କୋର କରିବେ।
ହାଇଦ୍ରାବାଦ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ ରାଜସ୍ଥାନ ରୟାଲ୍ସର ବିଧ୍ୱଂସୀ ବ୍ୟାଟର ଯିଏ ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଜି ମଧ୍ୟ ଗୁଜୁରାଟ ପାଇଁ ସେଭଳି ଚ୍ୟାଲେଞ୍ଜ ସୃଷ୍ଟି କରିବେ କି?
ଆଜ୍ଞା, ଲାଗୁଛି ତ ସେଇଭଳିଆ, ଯେହେତୁ ତାଙ୍କର କନଜିକ୍ୟୁଟିଭ୍ ରନ୍ ସବୁ ଆସିଛି। ଯଦି ପାୱାର ପ୍ଲେରେ ଭଲ ଷ୍ଟାର୍ଟ ମିଳିଲା, ତାହେଲେ ସେ ରନ୍ କରିପାରନ୍ତି। ମାନେ ପାୱାର ପ୍ଲେରେ ଯଦି ଭଲ ଷ୍ଟାର୍ଟ ମିଳିଲା, ତାହେଲେ ତାଙ୍କୁ ମାନେ ଭଲ ଓଭରଅଲ୍ ସ୍କୋରଟା ବଢ଼ିପାରେ, ଯେଉଁଟାକି ଗୁଜୁରାଟ ପାଇଁ କଷ୍ଟ ହେଇପାରେ କରିବାକୁ, ଯଦି ଆଗ ବ୍ୟାଟିଂ କରି କଲେ।
କୁହାଯାଇପାରିବ ରାଜସ୍ଥାନର ବିଧ୍ୱଂସୀ ବ୍ୟାଟିଂ ଲାଇନ୍ ଆଉ ଗୁଜୁରାଟର ଉପଯୋଗୀ ବୋଲିଂ ଲାଇନ୍, ଏ ନିଶ୍ଚିତ ରୂପରେ ମ୍ୟାଚ୍ରେ ଗୋଟେ ରୋମାଞ୍ଚ ବଢ଼େଇବ।
ଆଜ୍ଞା, ଦୁଇଟା ଭଲ ଟିମ୍ ଅଛନ୍ତି। କଣ୍ଟେଷ୍ଟ ମ୍ୟାଚ୍ ଯେହେତୁ କ୍ୱାଲିଫାଏଡ଼ 2 ଅଛି, ତ ମ୍ୟାଚ୍ ତ ଅବଭିୟସଲି କଣ୍ଟେଷ୍ଟ ହେବ। ଦେଖାଯିବ କ'ଣ ହେବ, ଡିପେଣ୍ଡ କରେ ଦୁଇ ଜଣଙ୍କ ଟପ୍ ଅର୍ଡ଼ର ଉପରେ। ଯଦି ଭଲ ଷ୍ଟାର୍ଟ ଦେବ ଦୁଇଟା ଟିମ୍, ଯଦି ଭଲ ଷ୍ଟାର୍ଟ ଦେବେ ସେମାନେ ନିଜ ପାୱାର ପ୍ଲେରେ, ତାହେଲେ ଗୋଟେ ବଡ଼ ସ୍କୋର ପାଇଁ ଯାଇପାରିବ ଗୋଟେ ସ୍କୋର।
ଆଇପିଏଲ୍ ଯିଏ ଲଗାତାର ପ୍ରଥମ ବ୍ୟାଟିଂ କରିଛନ୍ତି, ଲଗାତାର ଭାବରେ ଆମେ ଦେଖୁଛେ 220, 245, ସେମିତି 250 ମଧ୍ୟ ସ୍କୋର ପାର କରୁଛି। ଆଜିର କ୍ୱାଲିଫାୟର 2 ମ୍ୟାଚ୍ରେ କେତେ ହେବ? କାରଣ କ୍ୱାଲିଫାୟର 1 ମ୍ୟାଚ୍ରେ 250 ପ୍ଲସ୍ ସ୍କୋର ହେଲା ଆଉ ଏବଂ ଯିଏ ଏଲିମିନେଟର ମ୍ୟାଚ୍ ରହିଲା 245 ରନ୍ ହେଲା। ଆଜିର କ୍ୱାଲିଫାୟର 2ରେ କେତେ ରନ୍ ଆଶା କରୁଛନ୍ତି ଆପଣ?
ଯେତେ ଯାହା ହେଲେ ବି କ୍ୱାଲିଫାୟର 2 ମାନେ ଟସ୍ଟା ଭାଇଟାଲ୍ ରହିବ। ତ ଯିଏ ବି ଯାହା ଜିତନ୍ତି ଟସ୍, ମୋତେ ଲାଗୁଛି ଫାଷ୍ଟ ଚୁଜିଂ କରିବେ ଫିଲ୍ଡ କରିବାକୁ। ତ ଯେତେ ଅଧିକ ରନ୍ କରିପାରିବେ ଫାଷ୍ଟ ବ୍ୟାଟିଂ ଟିମ୍, ସେମାନଙ୍କ ପାଇଁ ଅଧିକ ଚାନ୍ସ, ମାନେ ବୋଲରଙ୍କୁ ଭଲ ପକେଇକି ରଖିପାରିବେ। ଆଉ ଯିଏ ଟସ୍ ଜିତିବ, ତାହାର ବି ପ୍ରାୟ ମ୍ୟାଚ୍ ଜିତିବାର ବହୁତ ଚାନ୍ସ।
ହଁ, ନିଶ୍ଚିତ ଭାବରେ ଆମେ ଏଇଟା ଆଶା ରଖିପାରିବା ଯେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଶତକ ଆସୁ, କାହିଁକି ନା ଲଗାତାର ସିଜନର ଆରମ୍ଭରୁ ତାଙ୍କ ବ୍ୟାଟ୍ରୁ ବହୁତ ଭଲ ରନ୍ ଆସିସାରିଛି। ଆଉ ଦେଖାଯାଉ କି ଗୁଜୁରାଟ ଟିମ୍ ବି ବହୁତ ଭଲ ଅଛି, ସେମାନେ ବି ଭାରି ପଡ଼ି ପାରନ୍ତି ରାଜସ୍ଥାନ ଉପରେ।
ଜୋଫ୍ରା ଆର୍ଚର, କାଗିସୋ ରାବାଡା, କାହା ବଲ୍ ଆଜି ପ୍ରଭାବୀ ସାବ୍ୟସ୍ତ ହେବ ବୋଲି ଭାବୁଛନ୍ତି?
କାଗିସୋ ରାବାଡା।
କାହିଁକି ଜୋଫ୍ରା ଆର୍ଚର କାହିଁକି ନୁହେଁ?
ଜୋଫ୍ରା ଆର୍ଚର ଫର୍ମରେ ଅଛନ୍ତି, ହେଲେ ତା ଗୋଟେ ଗୋଟେ ବଲ୍ ଲାଇନ୍ ବାହାରିକି ପଳାଉଛି, କିପର ଉପରକୁ ହିଁ ପଳାଉଛି। ହେଲେ ରାବାଡା ତା ଲାଇନ୍ ଆଉ ଆଜ୍ଞା, ହେଲେ ରାବାଡା ତାଙ୍କ ଲାଇନ୍ ଆଉ ଲେନ୍ଥରେ ହିଁ ପକାଉଛନ୍ତି, ଯାହା ସେ ୱିକେଟ୍ ପାଉଛନ୍ତି।
ବଲ୍ଟି ଅଧିକ ବାଉନ୍ସ ହେଉଛି। ଆଉ ମହମ୍ମଦ ସିରାଜ ବି ପାୱାର ପ୍ଲେରେ ବହୁତ ଭଲ ବୋଲିଂ କରନ୍ତି, ମାନେ ପ୍ରତିପକ୍ଷ ଦଳକୁ ଚକମା ଦିଅନ୍ତି ଏକ ପ୍ରକାର।
ହଁ ଆଜ୍ଞା, ଦେଖିପାରୁଛନ୍ତି, ସିରାଜ ବି ଏବେ ଭଲ ପକାଉଛି, ବହୁତ ଡଟ୍ ବଲ୍ କରୁଛି, ହେଲେ ୱିକେଟ୍ ଏତେ ପାଉନାହାନ୍ତି। ହେଲେ ବି ସିଏ ଭଲ ପକେଇ ପାରନ୍ତି ଆଜି।
ନିହାତି ଆମେ ଫ୍ୟାନ୍ସ ମାନଙ୍କ ରିଆକ୍ସନ୍ ସଂଗ୍ରହ କରୁଥିଲେ। ସମସ୍ତେ ଆଇପିଏଲ୍ ଦେଖନ୍ତି ଏବଂ ଆଇପିଏଲ୍ ଦେଖିବା ପରେ ଆଜି ଯେତେବେଳେ କ୍ୱାଲିଫାୟର 2 ମ୍ୟାଚ୍ ରହିଛି, ସମସ୍ତେ ଚାହୁଁଛନ୍ତି ଆଜି ଗୋଟେ ରୋମାଞ୍ଚକର ଲଢ଼େଇ ହେଉ ଏବଂ ଯେଉଁ ରହିଲେ ଦଳ ଗୁଜୁରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ଗୋଟେ ବଡ଼ ସ୍କୋର ଠିଆ କରନ୍ତୁ। ତେବେ ନିଶ୍ଚିତ ରୂପରେ ଇଏ ତ ମ୍ୟାଚ୍ର କଥା, କ୍ରିକେଟ ଏକ ଅନିଶ୍ଚିତତାର ଖେଳ, କେତେବେଳେ ବି କେଉଁଆଡ଼େ ଗତି କରିପାରେ କହିହେବନି। କିନ୍ତୁ ଆଶା କରାଯାଏ ଆଜିର ମ୍ୟାଚ୍ରେ ଗୋଟେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିବ ଉଭୟ ଦଳଙ୍କ ମଧ୍ୟରେ। ଯେଉଁ ବ୍ୟାଟିଂ ଲାଇନ୍ଅପ୍ ରହିଛି ରାଜସ୍ଥାନର ଯଶସ୍ୱୀ ଜୟସ୍ୱାଲ ଏବଂ ବୈଭବ ସୂର୍ଯ୍ୟବଂଶୀକୁ ନେଇ, ତା ମଧ୍ୟ କେଉଁଠି ନା କେଉଁଠି ଗୋଟେ ବଡ଼ ସ୍କୋର ଆଶା କରିଛନ୍ତି ସମସ୍ତ କ୍ରିକେଟ ପ୍ରେମୀ। ଏବଂ ତା ସହିତ ବୋଲିଂ ଲାଇନ୍ଅପ୍ରେ ଗୁଜୁରାଟ କଥା ଯଦି ଆପଣ ବିଚାର କରିବେ, ତେବେ କାଗିସୋ ରାବାଡା, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଯିଏ ରହିଲେ ସିରାଜ, ତାଙ୍କୁ ନେଇକି ଦଳର ବୋଲିଂ ଲାଇନ୍ଅପ୍ ସମ୍ପୂର୍ଣ୍ଣ ରୂପରେ ସନ୍ତୁଳିତ ନଜର ଆସୁଛି। ତେଣୁ ରାଜସ୍ଥାନର ବ୍ୟାଟରମାନଙ୍କୁ ଗୁଜୁରାଟର ବୋଲରମାନେ ଆଜି ଧରାଶାୟୀ କରିପାରନ୍ତି ଏବଂ ଅନ୍ୟପଟେ ଗୁଜୁରାଟର ବୋଲରମାନଙ୍କୁ ରାଜସ୍ଥାନର ବ୍ୟାଟରମାନେ ଆଜି ସମ୍ପୂର୍ଣ୍ଣ ରୂପରେ ଚିତ୍ପଟାଙ୍ଗ କରିପାରନ୍ତି। ତେଣୁ ଆଜିର ମ୍ୟାଚ୍, କ୍ୱାଲିଫାୟର 2 ମ୍ୟାଚ୍, କିଏ ଜିତିବ କିଏ ହାରିବ ତା ଏବେଠୁ କହିବା ମୁସ୍କିଲ। ଏବଂ ଯିଏ ଜିତିବ ସେ ତ ଫାଇନାଲ ଆରସିବିକୁ ଭେଟିବ। ଏବଂ ଯଦି ରାଜସ୍ଥାନ ରୟାଲ୍ସ କ୍ୱାଲିଫାୟର 2 ଜିତୁଛି, ତେବେ ପ୍ରଥମ ସିଜିନ୍ରେ ଦଳ ଚମ୍ପିଆନ୍ ବନିଥିଲା ଆଇପିଏଲ୍ର ଏବଂ ଚଳିତ ବର୍ଷ ମଧ୍ୟ ଗୋଟେ ତାର ସୁଯୋଗ ରହିବ ଟ୍ରଫି ଜିତିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ ନ୍ୟୁଜ୍।